ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରେ ଥିବା ସେଇ ଦିବ୍ୟ ଉର୍ଜାକୁ ମୋର ହୃଦୟରୁ ପ୍ରଣାମ, ଅସୀମ ଧନ୍ୟବାଦ। ଆଜି ଆସନ୍ତୁ ଦେଖିବା ଅଁଳାର ଗୋଟେ ସୁନ୍ଦର ରେସିପି ବିଷୟରେ। ଅଁଳା ଆମ ହେଲ୍ଥ ପାଇଁ ବହୁତ ଭଲ, କେଶ ପାଇଁ ବି ଭଲ, ଫେସ୍ ପାଇଁ ବି ଭଲ। ସେ ଇନର୍ ପାର୍ଟକୁ ମଧ୍ୟ ସୁସ୍ଥ ରଖେ, ଆମ ଲିଭରକୁ ମଧ୍ୟ ବହୁତ ବଢ଼ିଆ ରଖେ। ତାହେଲେ ଆଜି ଆସନ୍ତୁ, ଅଁଳାକୁ ମୁଁ ଆଣି ନେଇଛି ମାର୍କେଟରୁ। ଆଜି ଆସନ୍ତୁ ଦେଖିବା ଏ ଅଁଳା ଦେହରୁ ଆମେ କେତେ ଗୁଡ଼ିଏ ଖରାପ ପାର୍ଟ ତା'ର ଅଛି, ତାକୁ ଆମେ ବାହାର କରିନେବା ଆଉ ତାକୁ ପାଣିରେ ଭଲସେ ଧୋଇ ନେବା। ତାପରେ ଆମେ ତାକୁ ଗୋଟେ ସୁନ୍ଦର ଆଚାରଟେ ବନେଇବା। ଏ ଅଁଳାରୁ ଗୋଟେ ସୁନ୍ଦର ଆଚାରଟେ ବନେଇବା। ଆସନ୍ତୁ ଏବେ କରିବା। ମୁଁ ନେଇଛି ଅଁଳା। ଅଁଳାରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି, ଆଇରନ୍ ମଧ୍ୟ ଅଛି। ଅଁଳାକୁ ଥରେ ଆଣିକି କାଟିକି ଦେଖିବେ, ଆଉ କାଟି ସାରିଲା ପରେ ହାତ ପୁରାପୁରି କଳା ପଡ଼ିଯିବ, କାରଣ ଅଁଳାରେ ପ୍ରଚୁର ପରିମାଣରେ ଆଇରନ୍ ମଧ୍ୟ ଅଛି। ଆଉ ଏ ତ ଶୀତ ଦିନେ ଆମ ହେଲ୍ଥ ପାଇଁ ବହୁତ ବଢ଼ିଆ ଅଟେ। ମୁଁ ଦେଖନ୍ତୁ ପାଣିରେ ୟାକୁ ଭଲସେ ଧୋଇ ନେବି ଆଉ ଆ ଦେହରେ ଥିବା ସେ ଯେଉଁ ଦାଗ ଦାଗ ହେଇଯାଇଛି ଖରାପ ପାର୍ଟ ଗୁଡ଼ିକ, ସେଗୁଡ଼ାକ ବାହାର କରିନେବି। ମୁଁ ଆଣିଦେଇଥିଲି ଅଁଳା 3-4 ଦିନ ପୂର୍ବରୁ ଆଣିଦେଇଥିଲି। ମୁଁ ସେ ଖରାପ ପାର୍ଟ ଗୁଡ଼ାକ ବାହାର କରି, ମୋର ଟିକେ ଟିକେ ଖରାପ ହେଇଯାଇଛି, ମୁଁ ସେ ଖରାପ ପାର୍ଟ ଗୁଡ଼ାକ ବାହାର କରିନେବି ଆଉ ତାକୁ ଭଲସେ କାଟିକିରି ତା'ର ମଞ୍ଜି ଅଲଗା କରିନେବି। ତାପରେ ଏହାକୁ କଞ୍ଚାରେ ଆମେ ଆଜି କଞ୍ଚାରେ ଗୋଟେ ସୁନ୍ଦର ଆଚାର ବନେଇବା। ଆଉ ଅଁଳାକୁ ଆମେ ଏମିତି ଘରେ ଚ୍ୟବନପ୍ରାଶ କରିକି ରଖିଲେ ତାହା ଆମେ 20-25 ଦିନ ରଖିକି ଖାଇପାରିବା, କିନ୍ତୁ ଏଇଟା ବନେଇକି ରଖିଲେ ଆମର ଆରାମସେ 7-8 ମାସ ପଳେଇବ, କିଛି ବି ଖରାପ ହେବନି। ଯଦି ବି ଆପଣ ଚାହାନ୍ତି, ତା ଦେହରେ ଅଳ୍ପ ସୋରିଷ ତେଲ ନଖ ଉଷୁମ କରିକିରି, ଆମେ ଯେମିତି ଆଚାରରେ ଆମେ ଦେଉଛେ ସେମିତି ନଖ ଉଷୁମ କରି ସୋରିଷ ତେଲ ମଧ୍ୟ ଆମେ ଦେଇଦେଲେ ଏଇଟା ଆଉ ବହୁତ ଦିନ ରହିବ ଆଉ ଖରାପ ହେବନି। ତାହେଲେ ଦେଖନ୍ତୁ, ମୁଁ ଏଠି ଅଁଳାକୁ କେମିତି କାଟିକିରି ତା ଦେହରୁ ତା'ର ମଞ୍ଜିକୁ ଅଲଗା କରିଦେଉଛି। ମଞ୍ଜିଟାକୁ ପୁରା ଅଲଗା କରି ବାହାର କରିନେବା। ମୋର ସେ ଛୁରୀରେ ଭଲ ହେଲାନି ଟିକେ, ମୁଁ ସେଥିପାଇଁ ଆକୁ ପନିକିରେ କାଟିଦେଲି। ଆଉ ପନିକିରେ ଆକୁ କାଟିଲେ, ବଡ଼ ବଡ଼ ଅଁଳା ପନିକିରେ କାଟିଲେ ବହୁତ ବଢ଼ିଆ, ତା'ର ମଞ୍ଜିଟା ପୁରା ସହଜରେ ବାହାରି ପଡ଼େ। ଅଁଳା ଆମ ହେଲ୍ଥ ପାଇଁ ବହୁତ ବଢ଼ିଆ। ଆଉ ଆମର ଯଦି କାହାର କେଶ ବି ଝଡ଼ୁଥିବ, ୟାକୁ ପ୍ରତିଦିନ ଅଁଳା ସେବନ କରିଲେ ଆମର କେଶ ଝଡ଼ିବା ମଧ୍ୟ କମିଯିବ ଆଉ ଆମର ଫେସ୍ର ଗ୍ଲୋଇଂ ମଧ୍ୟ ଆସିବ ଆଉ ଲିଭର୍ ମଧ୍ୟ ପରିଷ୍କାର ରହିବ। ଆ ଦେହରେ ପ୍ରଚୁର ପରିମାଣରେ ଆଇରନ୍ ରହିଛି। ଦେଖନ୍ତୁ, ଏଠି ମୁଁ ଦେଖାଉଛି ମୋ ହାତ ଗୁଡ଼ାକ କେମିତି କଳା କଳା ପଡ଼ି ଆସିଲାଣି। ମୁଁ ଅଁଳା ଗୁଡ଼ାକ ସବୁ କାଟି ନେଇଛି, ତା'ର ମଞ୍ଜି ସବୁ ବାହାର କରିନେଇଛି। କିଛି ଅଁଳା ମୁଁ ଶୁଖେଇକି ରଖିଥିଲି। କେତେ ଗୁଡ଼ିଏ ଅଁଳା ମୁଁ ଆଗରୁ କାଟିକିରି, 2-3 କିଲୋ ଅଁଳା ମୁଁ ତାକୁ ଆଗରୁ କାଟିକିରି ଆଣିକିରି ଶୁଖେଇକିରି ରଖିଛି। ତାକୁ ମୁଁ ପାଉଡ଼ର କରିକି ରଖିବି। ଏଠି ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ମସଲା ନେଇଛି। ସେଇ ମସଲାକୁ ମୁଁ ସବୁ ଏ ଆଚାରରେ ପକାଇବି। ଏବେ ମୁଁ ସେ ମସଲାକୁ, ଏଇ ଯେଉଁ ମେଥି ଆଉ ଆମର ପାନମଧୁରୀକୁ ଅଧା ଅଧା ଛେଚି ଦେବି। ପ୍ରଥମେ ମେଥି ଆଉ ପାନମଧୁରୀକୁ ଅଧା ଅଧା ଛେଚିଦେବି। ମୁଁ ଏଠି ଛେଚିକିରି ଆଣିଛି। ଅଧା ଛେଚିଲା ପରେ ଏଠି ଦେଖନ୍ତୁ, ଖଣ୍ଡେ କଞ୍ଚା ହଳଦୀ ଆଣିଛି ଆଉ ଅଦା ଆଣିଛି। ଆକୁ ମଧ୍ୟ ଭଲସେ ଟିକେ ଛେଚିଦେବି। ଦେଖୁଛନ୍ତି ତ ମୋ ହାତ କେମିତି କଳା ପଡ଼ିଗଲାଣି। ଏ ଅଁଳାରେ ଏମିତି ଆଇରନ୍ ଅଛି, ସେଥିପାଇଁ କଳା ପଡ଼ିଯାଇଛି। ଏଠି ମୁଁ ଅଦା ଆଉ ହଳଦୀ ଆକୁ ମୁଁ ଛେଚି ଆଣିଦେଇଛି। ଆଉ ପାନମଧୁରୀ, ମେଥିକୁ ମଧ୍ୟ ମୁଁ ଅଧାଠୁ ଟିକେ ଅଧିକ, 75% ମୁଁ ତାକୁ ଛେଚି ନେବି। ଆଉ କେତେ ଗୁଡ଼ିଏ କଳା ଜିରା ଆଉ ଜିରା, ସୋରିଷ, କେତେ ଗୁଡ଼ିଏ ମସଲା ମଧ୍ୟ ମୋର, ପାନମଧୁରୀ, କେତେ ଗୁଡ଼ିଏ ମସଲା ମଧ୍ୟ ମୋର ଆଉ ଏକ୍ସଟ୍ରା ତାକୁ ଭାଜିକିରି ଦେବି। ଆପଣ ଯେଉଁ ମସଲା ଆଚାରରେ ସବୁ ଦିଅନ୍ତି, ସେ ମସଲା ମଧ୍ୟ ଦେଇପାରିବେ। ଆଉ ଗୁଡ଼ ମଧ୍ୟ ନେଇଛି। ଆଚାରରେ ତିଆରି କରିବା ସମୟରେ ଗୁଡ଼ ମଧ୍ୟ ଦେବା। ଏଠି ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ସବୁ ଡ୍ରାଏ ମସଲା ସବୁ ନେଇଛି। ଧନିଆ, ସୋରିଷ, ଜିରା, ଆକୁ ମୁଁ ସବୁ ଭାଜିଦେବି। ଆକୁ ଭାଜିକିରି ମୁଁ ଆକୁ ଅଲଗା, କଳା ଜିରା, ୟାକୁ ସବୁ ଭାଜିକିରି ଅଲଗା ରଖିଦେବି।
ଅଲଗା ରଖି ୟାକୁ ଭାଜିକି ଅଲଗା ରଖିଦେବି। ଠିକ୍ ମୋର ଆଚାର ହେଇ ଆସିଲା ବେଳକୁ ଗୁଡ଼ ଯେତେବେଳେ ଅଁଳା ଆଉ ଗୁଡ଼କୁ ମୁଁ ଏକାଠି ପକାଇ ନେବି, ଯେତେବେଳେ ଅଠା ହେଇ ଆସିବ ସେତେବେଳେ ମୁଁ ଏଇ ଡ୍ରାଏ ମସଲାଟିକୁ ଦେବି। ପ୍ରଥମେ କ'ଣ କରିବି ଆସନ୍ତୁ ଦେଖିବା। ପ୍ରଥମେ କେମିତି ଆଚାରଟାକୁ ବନେଇବା। ଏଥିରେ କଳା ଜିରା, ଧନିଆ, ଜିରା, ସୋରିଷ ୟାକୁ ସବୁ ମୁଁ ଭାଜିଦେବି। ଭାଜି ହେଇ ଆସିଲାଣି, ଟିକେ ଟିକେ ଲାଲ କଲର୍ ହେଇ ଆସିଲେ, ମସଲାଟା ଟିକେ ଭୁରଭୁର ହେଇ ଫୁଟି ଆସିଲେ ଆମେ ତାକୁ ବନ୍ଦ କରିନେବା। ଏଠି ପୁରା ଭୁରଭୁର ହେଇ ମୋର ମସଲାଟା ଫୁଟି ଆସିଲାଣି। ମୁଁ ଏଥର ଆକୁ ବନ୍ଦ କରିବି। ଏଥର ମୁଁ ଆଉ ଗୋଟେ ପ୍ୟାନ୍ ଆଣିଦେବି, ମୁଁ ଗୋଟେ ଷ୍ଟିଲ୍ ପ୍ୟାନ୍ ଆଣିଦେବି। ଆଉ ସେ ପ୍ୟାନ୍ ଦେହରେ ମୁଁ ତେଲ ଦେବି। ତେଲ ପରେ ଟିକେ ହେ ଦେଖନ୍ତୁ, ମୁଁ ହେଙ୍ଗୁଟା ମୋର ମନେ ନାହିଁ ଏତେ। ଏଥିରେ ଆମେ ଯେତେବେଳେ ମେଥି ଆଉ ପାନମଧୁରୀକୁ ଆମେ ଅଧା ଅଧା ଛେଚିକିରି ପକାଇବା, ସେତେବେଳେ ଫୁଟି ଆସିଲେ ଆମେ ତା ଦେହରେ ହେଙ୍ଗୁ ଟିକେ ପକାଇବା। ମୁଁ ତେଲ ଦେହରେ ପାନମଧୁରୀ ଆଉ ମେଥିକୁ ମୁଁ ଅଧା ଛେଚିକି ପକାଇ ଦେଇଛି। ତାପରେ ଇଏ ଫୁଟି ଆସିଲା ବେଳକୁ ମୁଁ ଆ ଦେହରେ ଟିକେ ହିଙ୍ଗୁ ଅଳ୍ପ ଚିମୁଟାଏ, ପୁରା ଅଳ୍ପ ପକାଇବେ, ନହେଲେ ପିତା କରିଦେବ ହିଙ୍ଗୁ। ଅଳ୍ପ ଚିମୁଟାଏ ହିଙ୍ଗୁ ପକାଇ ନେବେ। ତାପରେ ହେଙ୍ଗୁ ପରେ ଅଁଳା ପକାଇ ନେବେ। ଅଁଳା ଟିକେ ଭାଜି ହେଇ ଆସିଲେ, ଟିକେ ଲାଲ ଲାଲ ହେଇ ଆସିଲେ, ଯେମିତି ଟିକେ ଆପଣ ଏମିତି ଖରଡ଼ୁଥିବେ, ଟିକେ ଲାଲ ଲାଲ କଲର୍ ହେଇ ଆସିଲେ ତା ଦେହରେ ଗୁଡ଼ ପକାଇ ନେବେ। ଆକୁ ଏମିତି ଆମେ ଘାଣ୍ଟୁଥିବା। ଏଇଭଳି ଭାବରେ ଘାଣ୍ଟୁଥିବା। ଦେଖନ୍ତୁ, ଲାଲ କଲର୍ ହେଇ ଆସିଲାଣି। ମାତ୍ର ଗୁଡ଼ ପକାଇ ନେବି। ଏ ଗୁଡ଼କୁ ମୁଁ ଏ ଅଁଳାରେ ଭଲସେ ଫେଣ୍ଟି ନେବି, ଭଲକିରି ଫେଣ୍ଟି ନେବି। ଏ ଗୁଡ଼କୁ ପୁରା ମିଶାଇ ଦେବା। ଅଁଳା ଆଉ ଗୁଡ଼କୁ ଆମେ ଭଲକିରି ପୁରା ମିଶାଇ ଦେବା। ମୁଁ ଏଥିରେ ହଳଦୀ ତ ମୁଁ ଅଦା ଆଉ ହଳଦୀ ନେଇଯାଇଛି, ଆଉ ମୁଁ ସାମାନ୍ୟ ଟିକେ ଲୁଣ ଦେବେ, ଅଁଳାଟା ସିଝିଯିବ ଆଉ ଭଲ ଟେଷ୍ଟ ବି ଲାଗିବ। କିନ୍ତୁ ଆମେ ହଳଦୀ ପକାଇବାନି, କାରଣ ଆମେ କଞ୍ଚା ହଳଦୀ ଖଣ୍ଡେ ନେଇଛେ। ମୋ ପାଖରେ କଞ୍ଚା ହଳଦୀ ଥିଲା, ମୁଁ ନେଇଗଲି। କିନ୍ତୁ ଯଦି କଞ୍ଚା ହଳଦୀ ନଥିବ ଆପଣମାନଙ୍କ ପାଖରେ, ତେବେ ଆପଣ ଗୁଣ୍ଡ ହଳଦୀ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୋ ଏ ଅଁଳାରୁ ଏଥର ପୁରା ପାଣି ବାହାରିଗଲାଣି। ଧୀରେ ଧୀରେ ଅଁଳାରେ ପ୍ରଚୁର ପରିମାଣରେ ପାଣି ବାହାରିବ। ପୁରା ମୋ ପ୍ୟାନ୍ଟା ପୁରା ଗୁଡ଼ ଆଉ ଅଁଳା ପାଣିରେ ପୁରା ଫୁଲ୍ ହେଇଯିବ। ତାପରେ ଆମେ କ'ଣ କରିବା ନା ହାଇ କରିଦେବା। ଯାହା ଗ୍ୟାସ୍ରେ ବସୁ, ମୁଁ ଇଣ୍ଡକ୍ସନ୍ରେ ବସେଇଛି। ଗ୍ୟାସ୍ରେ ବସାନ୍ତୁ କିମ୍ବା ଚୁଲିରେ କିମ୍ବା ଇଣ୍ଡକ୍ସନ୍ରେ, ଯେଉଁଥିରେ ସୁବିଧା ହେବ ସେଥିରେ ବସାନ୍ତୁ। କିନ୍ତୁ ଏଇଟାକୁ ଆମେ ଟିକେ ଅଧିକ ଟିକେ ଜାଳ ଦେଇଦେବା। ଏଠି ତ ମୁଁ ଚୁଲିରେ କରିନି, ମୁଁ ଏ ଇଣ୍ଡକ୍ସନ୍ର ଟିକେ ହାଇ କରିଦେଇଛି। ଆଉ ତା ଦେହରେ ଯେଉଁ ଛେଚିକି ରଖିଥିଲି ଅଦା ଆଉ କଞ୍ଚା ହଳଦୀ, ମୁଁ ତାକୁ ପକାଇ ଦେଇଛି। ଯଦି କଞ୍ଚା ହଳଦୀ ନଥିବ, ଆପଣ ଗୁଣ୍ଡ ହଳଦୀ ମଧ୍ୟ ନେଇପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ, ହାଇ କରିଦେବେ। ଆଉ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ଅଁଳାରୁ ପାଣି ମରିବା ପର୍ଯ୍ୟନ୍ତ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ। ଆଉ ମୁଁ ଏଇ ଯେଉଁ ଡ୍ରାଏ ମସଲାକୁ ନେଇଥିଲି ଭାଜିକିରି, ତାକୁ ମୁଁ ଏବେ ଗୁଣ୍ଡ କରିଦେବି। ଦେଖନ୍ତୁ, ଅଁଳାରେ ପ୍ରଚୁର ପରିମାଣରେ ପାଣି ବାହାରିବ ଏଇଭଳି ଭାବରେ। ଆଦିରେ ମୁଁ ଏଇ ସମୟରେ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇଦେବି। ଗୁଡ଼ ଏବେ ପାଣି ମରି ଆସିଲାଣି, ଗୁଡ଼ ଆଉ ଅଁଳା ପାଣି ମରି ମରି ଆସିଲାଣି। ମୁଁ ଏଥର ଏଥିରେ ପକାଇଦେବି, ସବୁ ଡ୍ରାଏ ମସଲା ପକାଇଦେବି। ପକାଇକି ମୁଁ ଏଥର ଭଲସେ ୟାକୁ ଘାଣ୍ଟି ନେବି। ଏ ଠିକ୍ ଅଠାଳିଆ ହେଇ ଆସିଲେ ମୋର ବେଶୀ ପାଣି ଦରକାର ନାହିଁ। ତାପରେ ବେଶୀ ପାଣି ରଖିଲେ ବି ଆଚାରଟା ବେଶୀ ଦିନ ରହିବନି, ଖରାପ ହେଇଯିବ। ମୁଁ ଏ ପାଣିକୁ ଟିକେ ଭଲସେ ମାରିଦେବି। ତାପରେ ମୁଁ ଆ ଦେହରେ ମସଲା ତକ ପକାଇ ନେବି। ଯେଉଁ ଝୁରା ମସଲା ମୁଁ ରଖିଥିଲି, ଧନିଆ, ସୋରିଷ, ଜିରା, କଳା ଜିରା, ସେ ସବୁ ମସଲାକୁ ମୁଁ ପକାଇ ନେବି। ଗୁଣ୍ଡ କରି ରଖିଛି ମୁଁ, ସେ ସବୁ ମସଲାକୁ ପକାଇ ନେବି। ଆଉ ଅଠା ବି ମୋର ହେଇ ଆସିଲାଣି, ଗୁଡ଼ ଆଉ ଅଁଳା ସବୁ ପାଣି ମରିଗଲାଣି। ମୁଁ ଏଥର ଗ୍ୟାସ୍ ମଧ୍ୟ ବନ୍ଦ କରିଦେବି। ଆଉ ଏଠି କିଛି ଅଁଳା ମୁଁ ରଖିଛି, ୟାକୁ ମୁଁ ଚ୍ୟବନପ୍ରାଶ କରିବି। ଆଉ ମୁଁ କିଛି ମଧ୍ୟ ଅଁଳା ଆଉ କିଛି ଅଁଳା ମଗେଇଛି, ତାକୁ ଗୁଣ୍ଡ କରିକି ମଧ୍ୟ ରଖିବି। ତାକୁ ଗୁଣ୍ଡ କରି ରଖିଦେଲେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତାକୁ ପ୍ରତ୍ୟେକ ଦିନ ଅଁଳା ଗୁଣ୍ଡକୁ ରାତିରେ ନଖ ଉଷୁମ ପାଣିରେ ପିଇଲେ ଲିଭର୍ ପରିଷ୍କାର ରହିବ, କେଶ ବି ଝଡ଼ିବନି ଆଉ ଫେସ୍ ମଧ୍ୟ ଗ୍ଲୋଇଂ କରିବ। ରହିଲି।